Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକରେ ହୋମୋଲୋଗସ ଶ୍ରେଣୀ କାହାକୁ କୁହାଯାଏ ତା ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ କାର୍ବନ କିଭଳି ଭାବରେ ନିଜର ଶୃଙ୍ଖଳା ସୃଷ୍ଟି କରେ, କିଭଳି ଭାବରେ ଚକ୍ର ସୃଷ୍ଟି କରେ ଏବଂ ସକ୍ରିୟ ଗ୍ରୁପ୍ କାହାକୁ କୁହାଯାଏ, କାର୍ବନ କିଭଳି ଭାବରେ ଅନ୍ୟ ମୌଳିକମାନଙ୍କ ସହିତ ବନ୍ଧୁତା ସୃଷ୍ଟି କରେ ତା ବିଷୟରେ ପଢ଼ିଥିଲେ। ତେବେ ସେଥିରେ ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ତୁମମାନଙ୍କ ଡାଉଟ୍କୁ ନିଶ୍ଚିନ୍ତ ଭାବରେ ସଲ୍ଭ କରିବି। ଏଥିସହିତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆଜି ଭଲ ଲାଗେ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓକୁ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ ଏବଂ ଆମକୁ ମଧ୍ୟ ଏକ ପ୍ରକାରର ମୋଟିଭେସନ୍ ମିଳିବ। ତେବେ ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଉଛି ହୋମୋଲୋଗସ ଶ୍ରେଣୀ। କାର୍ବନରେ ହୋମୋଲୋଗସ ଶ୍ରେଣୀ କାହାକୁ କୁହାଯାଏ, ଆସନ୍ତୁ ଦେଖିବା। ତୁମେ ଦେଖିଲ ଯେ କାର୍ବନ ପରମାଣୁ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇ ବିଭିନ୍ନ ଦୀର୍ଘତର ଶୃଙ୍ଖଳା ସୃଷ୍ଟି କରିପାରନ୍ତି। ତ ଆମେମାନେ ପୂର୍ବରୁ ପଢ଼ିଲେ ଯେ କ'ଣ ହେଉଛି ଯେ କାର୍ବନ ପରମାଣୁ ଗୁଡ଼ିକ ହାଇଡ୍ରୋଜେନ୍ ସହିତ ମିଶି କ'ଣ କରୁଛନ୍ତି? ବଡ଼ ବଡ଼ ଦୀର୍ଘତର ଶୃଙ୍ଖଳ ସୃଷ୍ଟି କରିପାରନ୍ତି। ଏହା ବ୍ୟତୀତ ଏହିସବୁ ଶୃଙ୍ଖଳରେ ଥିବା ଏକ ବା ଅଧିକ ହାଇଡ୍ରୋଜେନ୍ ପରମାଣୁ ସ୍ଥାନରେ ଯେକୌଣସି ସକ୍ରିୟ ଗ୍ରୁପ୍ ପ୍ରତିସ୍ଥାପନ ହୋଇପାରିବ। ତେବେ ଆମେମାନେ କ'ଣ କରିବା? ହାଇଡ୍ରୋଜେନ୍ ଜାଗାରେ ସକ୍ରିୟ ଗ୍ରୁପ୍ମାନଙ୍କୁ ମଧ୍ୟ ବ୍ୟବହାର କରିପାରିବା। ତେବେ ସକ୍ରିୟ ଗ୍ରୁପ୍ କ'ଣ ବା କିଏ କିଏ, ସେସବୁ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯେପରିକି aldehyde, carboxylic acid, chloro, bromo, ଏସବୁ ଜିନିଷକୁ ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ କ୍ଲାସ୍ରେ ପଢ଼େଇ ସାରିଛି। ଯଦି ବି ଆପଣମାନେ ତାକୁ ପଢ଼ିନାହାନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଏ ଭିଡ଼ିଓକୁ ଆଉଥରେ ଦେଖିପାରିବେ। ତେବେ ଆମେ ଏଥିରୁ କ'ଣ ଜାଣିଲେ ଯେ ଆମେ ହାଇଡ୍ରୋଜେନ୍ ସ୍ଥାନରେ କ'ଣ କରିପାରିବା? କ୍ଲୋରୋ, ବ୍ରୋମୋ, ଆଲଡିହାଇଡ୍ ଏସବୁ ଜିନିଷକୁ ଆମେ ବ୍ୟବହାର କରିପାରିବା। କାହା ସ୍ଥାନରେ? ହାଇଡ୍ରୋଜେନ୍ ସ୍ଥାନରେ। ସକ୍ରିୟ ଗ୍ରୁପର ଉପସ୍ଥିତି କାର୍ବନ ଯୌଗିକର ଧର୍ମକୁ ଜାହିର କରିଥାଏ। ତ ଏ ଜିନିଷକୁ ମଧ୍ୟ ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ସକ୍ରିୟ ଗ୍ରୁପର ଉପସ୍ଥିତି କ'ଣ ହୋଇଥାଏ? କାର୍ବନ ଯୌଗିକର ଧର୍ମକୁ ଜାହିର କରିଥାଏ। ଉଦାହରଣ ସ୍ୱରୂପ CH3OH, C2H5OH, C3H7OH ଏବଂ C4H9OH, ଏସବୁ ଗୁଡ଼ିକର ରାସାୟନିକ ଧର୍ମ ଏକା ପ୍ରକାରର। ତେବେ ଏ ସମସ୍ତ ଗୁଡ଼ିକର ରାସାୟନିକ ଧର୍ମ ଏକା ପ୍ରକାରର କ'ଣ ପାଇଁ? କାରଣ ଏଠାରେ ଦେଖନ୍ତୁ, କାର୍ବନ ଆଉ ହାଇଡ୍ରୋଜେନର ଗ୍ରୁପ୍ ରହୁଛି। ଦେନ୍ ଏଥିରେ କ'ଣ ସକ୍ରିୟ ଗ୍ରୁପ୍ ଆଡ଼୍ ହୋଇଛି? OH, ଯାହାକୁ ଆମେ କେଉଁ ସକ୍ରିୟ ଗ୍ରୁପ୍ ବୋଲି କହିଥାଉ? ଦେଖନ୍ତୁ, ଏହାକୁ ଆମେ ଆଲକୋହଲ ବୋଲି କହିଥାଉ। ବୁଝିପାରିଲେ? ତେବେ କ'ଣ ଦେଇଛି, ଆସନ୍ତୁ ଦେଖିବା। ତେଣୁ ଯୌଗିକର ଏପରି ଏକ ଶ୍ରେଣୀ ଯେଉଁଥିରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାକୁ ସଜାତୀୟ ବା ହୋମୋଲୋଗସ ଶ୍ରେଣୀ କୁହାଯାଇଥାଏ। ତେବେ ହୋମୋଲୋଗସ ଶ୍ରେଣୀ କାହାକୁ କୁହାଯାଇଥାଏ? ହୋମୋଲୋଗସ ଶ୍ରେଣୀ ତାକୁ କୁହାଯାଇଥାଏ ଯେଉଁ ଯୌଗିକରେ ଏପରି ଏକ ଶୃଙ୍ଖଳ ଯେଉଁଥିରେ ଆମେ କ'ଣ କରିଥାଉ, କାର୍ବନ ହାଇଡ୍ରୋଜେନ୍ ବଦଳରେ ଆମେ ଯଦି କ'ଣ ବ୍ୟବହାର କରୁ, ଏକ ସକ୍ରିୟ ଗ୍ରୁପକୁ ବ୍ୟବହାର କରିଥାଉ, ତେବେ ତାକୁ କ'ଣ ବୋଲି କୁହାଯାଇଥାଏ? ସଜାତୀୟ ବା ହୋମୋଲୋଗସ ଶ୍ରେଣୀ ବୋଲି କୁହାଯାଇଥାଏ। ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି, ଯେଉଁ କାର୍ବନ ଯୌଗିକରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳରେ ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ମାନେ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳରେ କ'ଣ ହୋଇଥାଏ, ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାକୁ ଆମେ ସଜାତୀୟ ବା ହୋମୋଲୋଗସ ଶ୍ରେଣୀ ବୋଲି କହିଥାଉ। ତ ଆପଣମାନେ ଜାଣିଲେ OHକୁ ଆମେ କ'ଣ ବୋଲି କହିଥାଉ? ଆଲକୋହଲ ବୋଲି କହିଥାଉ। ବୁଝିପାରିଲେ? ଆମେ ଦେଖିଥିବା ହୋମୋଲୋଗସ ଶ୍ରେଣୀକୁ ଲକ୍ଷ୍ୟ କରିବା। ଆମେ ଯଦି କ୍ରମାନ୍ୱୟରେ ଥିବା ଯୌଗିକ ଗୁଡ଼ିକର ସଂକେତକୁ ଦୃଷ୍ଟିପାତ କରିବା, ତେବେ ମନେକର ଦେଖନ୍ତୁ, ଆସନ୍ତୁ, ଏଠି ଗୋଟିଏ ଦେଇଛି CH4 ଆଉ ଏଠି ଦେଇଛି C2H6। ତ ଗୋଟିଏ CH2 ଏକକ ଦ୍ୱାରା ଏଗୁଡ଼ିକର ମଧ୍ୟରେ ପ୍ରଭେଦ ରହିଛି। ତ ଆପଣମାନେ ଦେଖନ୍ତୁ, CH4 ଏଠି ଦେଲା, କ'ଣ ହେଲା? C2H6। ତ ଏହା ହେଉଛି କ'ଣ? ମିଥେନ୍। ଏହା କ'ଣ? ଇଥେନ୍। ତ ଏହା ମଧ୍ୟରେ ଡିଫରେନ୍ସ କେତେ? CH2ର। ଦେଖନ୍ତୁ, ଏଠାରେ କାର୍ବନ ପରମାଣୁ ଗୋଟିଏ ଥିଲାବେଳେ ଏଠି କାର୍ବନ ପରମାଣୁ ଦୁଇଟି ହେଇଗଲା। ତ ଏହା ମଧ୍ୟରେ ଡିଫରେନ୍ସ କେତେ? ଏକ।
ତ ଏଠି ଚାରୋଟି ଅଛି, ଏଠି ଛଅଟି ଅଛି ହାଇଡ୍ରୋଜେନ୍। ତ ଏହା ମଧ୍ୟରେ ଡିଫରେଣ୍ଟ କେତେ? 2। ତ ଏଠି ଏମାନଙ୍କ ମଧ୍ୟରେ ପ୍ରଭେଦ ହେଉଛି CH2। ସେହିଭଳି ଭାବରେ ଏଠି C2H6 ଅଛି, ଏଠି C3H8 ଅଛି। ତ ଏହା ମଧ୍ୟରେ ପ୍ରଭେଦ ମଧ୍ୟ କେତେ? 2ରୁ 3 ଯଦି ଯିବ, ଦେନ୍ କେତେ ହେବ? 1। ଦେନ୍ 6ରୁ 8 ଗଲେ ଏଠି କେତେ ହେବ? 2। ତ ଏହା ମଧ୍ୟରେ ପ୍ରଭେଦ ମଧ୍ୟ CH2। ତ ଆମେମାନେ ଏଥିରୁ କ'ଣ ଦେଖିଲେ ଯେ methane, ethane, propane, butane, pentane, hexane ଏସବୁ ଯେଉଁ ଜିନିଷ ଆମେ ପଢ଼ିଥିଲେ, ସେମାନଙ୍କ ମଧ୍ୟରେ ପ୍ରଭେଦ କେତେ ହେଉଛି? ସେମାନଙ୍କ ମଧ୍ୟରେ ପ୍ରଭେଦ ହେଉଛି CH2। ତ ଆପଣମାନଙ୍କୁ ଏଇଟା ମନେ ରଖିବା ଦରକାର, ଏକ୍ଜାମରେ 1 ନମ୍ବର କୋଶ୍ଚିନ୍ ମଧ୍ୟ ଏହା ଆସିପାରେ। ପରବର୍ତ୍ତୀ ଯୋଡ଼ି ହେଉଛି ପ୍ରୋପେନ୍ ଏବଂ ବ୍ୟୁଟେନ୍। ପ୍ରୋପେନ୍ର ସଂକେତ କ'ଣ ଆପଣମାନେ ଜାଣିଥିବେ। ପ୍ରୋପେନ୍ର ସଂକେତ ହେଉଛି C3H8। ଦେନ୍ ବ୍ୟୁଟେନ୍ର କ'ଣ? C4H10। ଏହା ମଧ୍ୟରେ ମଧ୍ୟ ପ୍ରଭେଦ କେତେ? ସି ଏଠି 8ରୁ 10 ଗଲେ 2, ତ CH2। ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ସମସ୍ତଙ୍କ ମଧ୍ୟରେ ପ୍ରଭେଦ କେତେ ରହୁଛି? CH2ର ପ୍ରଭେଦ ରହୁଛି। ଏହି ଯୌଗିକ ଗୁଡ଼ିକ ମଧ୍ୟରେ ଆଣବିକ ବସ୍ତୁତ୍ୱରେ ପ୍ରଭେଦ ମଧ୍ୟ ନିର୍ଣ୍ଣୟ କରିପାରିବା। ଆଣବିକ ବସ୍ତୁତ୍ୱ କିଭଳି ଭାବରେ ନିର୍ଣ୍ଣୟ କରାଯାଇଥାଏ? ତ ଆପଣମାନେ ନବମ କ୍ଲାସ୍ରେ ପଢ଼ିଥିବେ ଯେ ପ୍ରତ୍ୟେକ ମୌଳିକର କୌଣସି ନା କୌଣସି ବସ୍ତୁତ୍ୱ ଥାଏ। ତେବେ ଆମେ ବସ୍ତୁତ୍ୱ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ତାକୁ ମଧ୍ୟ ଆମେ ନବମ ଶ୍ରେଣୀରେ ପଢ଼ିଛେ। ତ କ'ଣ ଆମେ ଏଥିରୁ ଦେଖିବା? କାର୍ବନର ପରମାଣବିକ ବସ୍ତୁତ୍ୱ ହେଉଛି 12। କାର୍ବନର ପାରମାଣବିକ ବସ୍ତୁତ୍ୱ କେତେ? 12। ଆଉ ହାଇଡ୍ରୋଜେନର ପରମାଣୁ ବସ୍ତୁତ୍ୱ ହେଉଛି 1। ତ ଆପଣମାନେ ନିଶ୍ଚିତ ଭାବରେ କିଭଳି ଭାବରେ ଆଣବିକ ବସ୍ତୁତ୍ୱ କାଢ଼ନ୍ତି, ମୁଁ ଆପଣମାନଙ୍କୁ ଆସନ୍ତୁ ଶିଖେଇ। କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 12 ଇଣ୍ଟୁ 1, କାରଣ ଏଥିରେ ଗୋଟିଏ ପରମାଣୁ ଅଛି। ଏଠି ହେଲା ହାଇଡ୍ରୋଜେନ୍। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 1। କିନ୍ତୁ ଏଠି କେତୋଟି ପରମାଣୁ ଅଛି? ଚାରୋଟି। ତେଣୁ ପାରମାଣବିକ ବସ୍ତୁତ୍ୱ ହେଉଛି 1 ଇଣ୍ଟୁ 4। ତ ଆପଣମାନେ ଏଥିରୁ କ'ଣ ଜାଣିଲେ? 12, 12କୁ ଯଦି ଆମେ 1ରେ ଗୁଣିବା 12 ହେବ। ଦେନ୍ 4କୁ ଯଦି ଆମେ 1ରେ ଗୁଣିବା କେତେ ହେବ? ସେଇ 4 ହେବ। ଦେନ୍ ଏହାର ପାରମାଣବିକ ବସ୍ତୁତ୍ୱ କେତେ? ଆଣବିକ ବସ୍ତୁତ୍ୱ କେତେ? 16। ଓକେ, ବୁଝିପାରିଲେ ତ କିଭଳି ଭାବରେ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଇଥାଏ? ତ ଆପଣମାନଙ୍କୁ ମୁଁ ଏଇଭଳି ଭାବରେ କିଛି କରିକି ଦେଖାଇ ଦେଉଛି। ମିଥେନ୍ ମନେକର ଦେଇଛି CH4, କାର୍ବନ ହେଉଛି 1 ଇଣ୍ଟୁ 12, କାରଣ ଅଣୁ ଏଠି ଗୋଟିଏ ଅଣୁ ଅଛି ଏବଂ ଏହାର ଆଣବିକ ବସ୍ତୁତ୍ୱ ହେଉଛି 12, ମିଶାଣ ଏଠି କେତୋଟି ପରମାଣୁ ଅଛି? ଚାରୋଟି। ଦେନ୍ ବସ୍ତୁତ୍ୱ ହେଉଛି 1 ଇଣ୍ଟୁ 4, କେତେ ହେବ? 12 ପ୍ଲସ୍ 4, ତ କେତେ? 16 AMU, ଯାହାକୁ ଆମେ ଆଟମିକ୍ ମାସ୍ ୟୁନିଟ୍ ବୋଲି କହିଥାଉ। ତ ମିଥେନ୍ର ଆଣବିକ ବସ୍ତୁତ୍ୱ ହେଉଛି 16। ତେବେ ଆମେମାନେ ମିଥେନ୍ ପରେ କ'ଣ କହିଥାଉ? ଇଥେନ୍। ତ ଇଥେନ୍ର ଆଣବିକ ବସ୍ତୁତ୍ୱ କ'ଣ ଆସନ୍ତୁ ଦେଖିବା। C2H6। ତ ଆମେମାନେ କ'ଣ ଜାଣିଛେ? 2 ଇଣ୍ଟୁ 12, 12 ହେଉଛି କାହାର ଆଣବିକ ବସ୍ତୁତ୍ୱ? କାର୍ବନର। ଦେନ୍ 1 ଇଣ୍ଟୁ 6। ବୁଝିପାରିଲେ? 12 ଦୁଣେ କେତେ ହେବ? ଆସନ୍ତୁ ଦେଖିବା। 12 ଦୁଣେ କେତେ? 12 ଦୁଣେ ହେଉଛି 24, ମିଶାଣ 6, 6 କେ 6, 12 ଦୁଣେ 24, ଦେନ୍ 30 AMU। ତ ଆପଣମାନେ ଦେଖିଲେ ମିଥେନ୍ରେ ଯେତିକି ଆଣବିକ ବସ୍ତୁତ୍ୱ ଥିଲା, ଏବେ ଇଥେନ୍ର ଆଣବିକ ବସ୍ତୁତ୍ୱ କ'ଣ ହେଉଛି? ନିଶ୍ଚିନ୍ତ ଭାବରେ ବୃଦ୍ଧି ହେଉଛି, କାରଣ ମିଥେନ୍ର କେତେ ଥିଲା? 16 AMU ଥିଲା, କିନ୍ତୁ ଇଥେନ୍ର କେତେ ହେଲା? 13 AMU। ତେଣୁ ଆମେମାନେ ଏଥିରୁ ପ୍ରମାଣିତ ପାଇଲେ ଯେ ଆମେ ଯେତେ ଆଗକୁ ଆଗକୁ ବଢ଼ିବା କାର୍ବନ ଶୃଙ୍ଖଳରେ, ତା'ର ଆଣବିକ ବସ୍ତୁତ୍ୱ ବୃଦ୍ଧି ହେବାରେ ଲାଗିବ। ବୁଝିପାରିଲେ? ସେହିପରି ଆଲକିନ୍ ଗୁଡ଼ିକ ପାଇଁ ହୋମୋଲୋଗସ ଶ୍ରେଣୀ ନିଅ। ତ ଆଲକିନ୍ ମୁଁ କହିଥିଲି ଆଲକେନ୍, ଆଲକିନ୍, ତାପରେ ହେଉଛି ଆଲକାଇନ୍। ତ ଆଲକିନ୍ ଗୁଡ଼ିକ ପାଇଁ ହୋମୋଲୋଗସ ଶ୍ରେଣୀ ନିଅ। ଶ୍ରେଣୀର ପ୍ରଥମ ସଦସ୍ୟ ହେଉଛି ଏଥିନ୍। ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ ଯେ ଆଲକେନ୍ର ପ୍ରଥମ ସଦସ୍ୟ କିଏ? ଆପଣମାନେ କ'ଣ ଲେଖିବେ? ମିଥେନ୍। ଯଦି ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ଆଲକିନ୍ ମାନଙ୍କର ପ୍ରଥମ ସଦସ୍ୟ କିଏ, ଆପଣମାନେ କ'ଣ ଲେଖିବେ? ଏଥିନ୍। ଏଥିନ୍ର ସଂକେତ କ'ଣ ଆପଣମାନେ ଜାଣିଥିବେ। ଏଥିନ୍ର ସଂକେତ ହେଉଛି C2H4। Okay, ଏଥିନ୍ର ସଂକେତ କ'ଣ? C2H4। Okay, ଦେନ୍ ଦେଇଛି କ୍ରମାନ୍ୱୟରେ ପରବର୍ତ୍ତୀ ସଦସ୍ୟ ଗୁଡ଼ିକ ସଂକେତ କ'ଣ? C3H6, C4H8 ଏବଂ C5H10। ଏମାନଙ୍କ ମଧ୍ୟରେ ପ୍ରଭେଦ କ'ଣ CH2 ଏକକ କି? ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆମର ଏଥିନ୍ର ସଂକେତ ଥିଲା C2H4। ଦେନ୍ ତାପରେ କ'ଣ ହେଲା? ମିଥେନ୍ ପରେ ହେଉଛି ପ୍ରୋପିନ୍, ତାର ହେଉଛି C3H6। ଦେଖନ୍ତୁ, ଏଠି ଡିଫରେନ୍ସ ହେଉଛି 1, ଏଠି ଡିଫରେନ୍ସ ହେଉଛି 2। ତ ଏଠି କେତେ ହେବ? CH2ର ପ୍ରଭେଦ ରହୁଛି। ତ ଆପଣମାନେ କ'ଣ ଜାଣିଲେ? ଏଥିନ୍, ଦେନ୍ ପ୍ରୋପେନ୍ ଆମେ କହୁଥିବା ଆଲକେନ୍ରେ ପ୍ରୋପେନ୍ କହିଲା ବେଳେ କିନ୍ ଗ୍ରୁପ୍ରେ ଆମେ କ'ଣ କହିବା? ପ୍ରୋପିନ୍ ବୋଲି କହିବା। ତ ଆପଣମାନେ ଏସବୁ ଜିନିଷକୁ ଧୀରେ ଧୀରେ ପଢ଼ିଲେ ହିଁ ବୁଝିପାରିବେ। ତ ଏଗୁଡ଼ିକ ମଧ୍ୟରେ ପ୍ରଭେଦ ହେଉଛି CH2। କାର୍ବନ ପରମାଣୁ ଏବଂ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ମଧ୍ୟରେ କୌଣସି ସମ୍ପର୍କ ଦେଖୁଛ କି? ତ ଆମେମାନେ କ'ଣ କହିଲେ, କିଭଳି ଭାବରେ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ ଆପଣମାନେ ଦେଖିଲେ। ତ ସେଇଭଳି ଭାବରେ ଆପଣମାନେ ପ୍ରୋପିନ୍ର ମଧ୍ୟ କାଢ଼ିକି ଦେଖିପାରିବେ। C3H6 ଦେଇଛି। C3H6 ମାନେ କ'ଣ? 12 କେ 12, 12 ଦୁଣେ 12 ତିରି 36, କାରଣ 12 ଗୁଣନ 3। ଓକେ, କାରଣ 12 ହେଉଛି ଆଣବିକ ବସ୍ତୁତ୍ୱ, 3 ହେଉଛି ତା'ର ପରମାଣୁ ସଂଖ୍ୟା। ସେଇଭଳି ଭାବରେ 1 ଗୁଣନ 6, 1 ହେଉଛି ତା'ର କ'ଣ ଆଣବିକ ବସ୍ତୁତ୍ୱ, 6ଟି ହେଉଛି ପରମାଣୁ, 36 6 କେତେ? 42। କିନ୍ତୁ ମୁଁ ଯଦି ଏଥିନ୍ ନେବି, C2H4 ନେବି, ନିଶ୍ଚିତ ଭାବରେ ଏଇ ପରମାଣୁ କ୍ରମାଙ୍କ ଏ ଆଣବିକ ବସ୍ତୁତ୍ୱ ଠାରୁ କମ୍ ହେବ। କାହିଁକି ନା ଏଠାରେ କ'ଣ ଦେଖନ୍ତୁ, ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କମ୍ ଅଛି ଏବଂ କାର୍ବନ ପରମାଣୁ ସଂଖ୍ୟା ମଧ୍ୟ କମ୍ ଅଛି। ଯେହେତୁ କମ୍ ଅଛି, ତେଣୁ ନିଶ୍ଚିତ ଭାବରେ ଆନ୍ସର୍ କମ୍ ଆସିବ। ତ ଏଥିରୁ ଆମେମାନେ କ'ଣ ଜାଣିଲେ? ଆମେ ଯେପରି ଆଲକିନ୍ ଗ୍ରୁପ୍ରେ ଯଦି ଆମେ ଉପରକୁ ଉପରକୁ ଯିବା, ସେମାନଙ୍କର ଆଣବିକ ବସ୍ତୁତ୍ୱ ମଧ୍ୟ ବୃଦ୍ଧି ହେବାରେ ଲାଗିବ। ବୁଝିପାରିଲେ? ଆଲକିନ୍ ସାଧାରଣତଃ ସଂକେତକୁ CnH2n ରୂପରେ ଲେଖାଯାଇପାରିବ। ତ ମୁଁ ଆପଣମାନଙ୍କୁ ମୋର ପୂର୍ବ କ୍ଲାସ୍ରେ କହିଥିଲି, ଆଲକେନ୍ ପାଇଁ ଆମେ କ'ଣ ଲେଖିବା? CnH2n+2। ଦେନ୍ ଆଲକିନ୍ ପାଇଁ କ'ଣ? CnH2n। ଦେନ୍ ତାପରେ କ'ଣ? ଆଲକାଇନ୍ ପାଇଁ କ'ଣ? CnH2n-2, ଯାହାକୁ ମୁଁ ଅଲରେଡ଼ି ମୋର ପୂର୍ବ କ୍ଲାସ୍ରେ ପଢ଼ାଯାଇଛି। କିନ୍ତୁ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଆଲକିନ୍ରେ ଆମେ ଏନ୍କୁ କେଉଁଠୁ ଷ୍ଟାର୍ଟ କରିବା? 2 ପାଖରୁ। କିନ୍ତୁ ଆଲକେନ୍ରେ ଆମେ 1ରୁ ହିଁ ଷ୍ଟାର୍ଟ କରିଥାଉ। ସେହିପରି ଆଲକେନ୍ ଏବଂ ଆଲକାଇନ୍ ପାଇଁ ସାଧାରଣତଃ ସଂକେତ ନିର୍ଣ୍ଣୟ ଏହିଭଳି ଭାବରେ ଆମେ କରିପାରିବା। ଆପଣମାନଙ୍କୁ ଯଦି କିଏ ପ୍ରୋପିନ୍ ବୋଲି ପଚାରେ, ତ ଆପଣମାନେ ଜାଣିଛନ୍ତି ପ୍ରୋପିନ୍ରେ କାର୍ବନ ପରମାଣୁ ସଂଖ୍ୟା କେତେ? 3। ଆପଣମାନେ ଜାଣିଛନ୍ତି, ଯେହେତୁ ଏଠାରେ ଏନ୍ ହେଉଛି 3, ତ ଆପଣମାନଙ୍କ ଫର୍ମୁଲା କ'ଣ? CnH2n। ତ ଆପଣମାନଙ୍କୁ ପଚରାଯାଇଛି ପ୍ରୋପିନ୍, ପ୍ରୋପିନ୍ ଜାଗାରେ CN ଜାଗାରେ ଆପଣ 3 ଲେଖିଦେଲେ, ଏଚ୍ ଜାଗାରେ 2 ଇଣ୍ଟୁ 3 କଲେ କେତେ ହେଲା? C3H6। ତ ଏହା ହେଉଛି ଆପଣମାନଙ୍କର ପ୍ରୋପିନ୍ର ସଂକେତ। ତ ଏହିଭଳି ଭାବରେ ଆପଣମାନେ ଫର୍ମୁଲାରୁ ମଧ୍ୟ ସଂକେତ କାଢ଼ିପାରିବେ। ଓକେ, କୌଣସି ହୋମୋଲୋଗସ ଶ୍ରେଣୀର ଆଣବିକ ବସ୍ତୁତ୍ୱ ବୃଦ୍ଧି ଘଟିବା ସହ ଭୌତିକ ପ୍ରକୃତିରେ କ୍ରମବିନ୍ୟାସ ଦେଖାଯାଏ। ଏହା କ'ଣ ପାଇଁ? ଏହାର କାରଣ ହେଲା ଆଣବିକ ବସ୍ତୁତ୍ୱ ବୃଦ୍ଧି ସହିତ ଗଳନାଙ୍କ ସ୍ଫୁଟନାଙ୍କରେ ମଧ୍ୟ ବୃଦ୍ଧି ହୋଇଥାଏ। ତ ହୋମୋଲୋଗସ ଶ୍ରେଣୀରେ ଆଣବିକ ବସ୍ତୁତ୍ୱ ବୃଦ୍ଧି ହେଲେ କ'ଣ ହୁଏ? ଭୌତିକ ପରିବର୍ତ୍ତନ ଦେଖାଯାଇଥାଏ, ଭୌତିକ ପ୍ରକୃତିରେ କ୍ରମବିକାଶ ଦେଖାଯାଇଥାଏ। ଏହା ହେବାର କ'ଣ ପାଇଁ କାରଣ ନା ଆଣବିକ ବସ୍ତୁତ୍ୱ ବୃଦ୍ଧି ହେବା ଫଳରେ ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ବୃଦ୍ଧି ହୋଇଥାଏ। ଅନ୍ୟ ଭୌତିକ ପ୍ରକୃତି ଯଥା ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଦ୍ରବଣୀୟତା ମଧ୍ୟ ସେହିଭଳି କ୍ରମବିନ୍ୟାସ ଦେଖାଏ। ତ ଏକ ନିର୍ଦ୍ଦିଷ୍ଟ ଦ୍ରାବକରେ ଦ୍ରବଣୀୟତା ମଧ୍ୟ ସେହିଭଳି କ୍ରମବିନ୍ୟାସ ଦେଖାଯାଏ। କିନ୍ତୁ ଏକ ହୋମୋଲୋଗସ ଶ୍ରେଣୀର ରାସାୟନିକ ଧର୍ମ ଏହା କେବଳ ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। ତ ଆମେମାନେ କ'ଣ ଶିଖିଲେ? ହୋମୋଲୋଗସ ଶ୍ରେଣୀର ରାସାୟନିକ ଧର୍ମ କାହା ଉପରେ ନିର୍ଭର କରିଥାଏ? ଏହାର ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। କିନ୍ତୁ ଏହାର ଭୌତିକ ଧର୍ମ କାହା ଉପରେ ନିର୍ଭର କରିଥାଏ? ଏହାର ଭୌତିକ ଧର୍ମ ବୃଦ୍ଧି ଏହାର ଆଣବିକ ବସ୍ତୁତ୍ୱ ଉପରେ ନିର୍ଭର କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହୋମୋଲୋଗସ ଶ୍ରେଣୀରେ ଭୌତିକ ଧର୍ମ କାହା ଉପରେ ନିର୍ଭର କରେ? ଆଣବିକ ବସ୍ତୁତ୍ୱ ଉପରେ। ରାସାୟନିକ ଧର୍ମ କାହା ଉପରେ ନିର୍ଭର କରେ? ସକ୍ରିୟ ଗ୍ରୁପ୍ ଉପରେ। ତ ଏହା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବା ଦରକାର। ତେବେ ଆସନ୍ତୁ ଦେଖିବା ଆଜିର ଲାଷ୍ଟ ଟପିକ୍। ତ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିଦେଉଛି ଯେ ଏସବୁ ଜିନିଷ ଆପଣମାନଙ୍କୁ ଯେଉଁ ଦେଇଛି, ଏସବୁ ଜିନିଷ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ନୁହେଁ, ତେଣୁ ମୁଁ ଏସବୁ ଜିନିଷ ଆପଣମାନଙ୍କୁ ପଢ଼ଉନି। ଯଦି ବି ଆପଣମାନଙ୍କୁ ଏସବୁ ଜିନିଷ ଜାଣିବାର ଇଚ୍ଛା ଅଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ମୁଁ ଏ କ୍ଲାସ୍କୁ ଆଉ ଥରେ ନେଇ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଇବି। କିନ୍ତୁ ଯେହେତୁ ଏହା ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ ନୁହେଁ, ତେଣୁ ମୁଁ ଏସବୁ ଜିନିଷରେ ଆପଣମାନଙ୍କୁ ପଢ଼ଉନି। ସୋ ଆପଣମାନେ ଯଦି ରିକ୍ୱେଷ୍ଟ କରିବେ, ତେବେ ମୁଁ ନିଶ୍ଚିନ୍ତ ଭାବରେ ଏହାର ସମ୍ପୂର୍ଣ୍ଣ ଟପିକ୍କୁ ମୁଁ କମ୍ପ୍ଲିଟ୍ କରାଇବି। ତେବେ ଆସନ୍ତୁ ଦେଖିବା କାର୍ବନ ଯୌଗିକର ରାସାୟନିକ ଧର୍ମ, ଯାହାକୁ କୁହାଯାଏ chemical properties of carbon compounds। Carbon ଯୌଗିକର କେତୋଟି ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। କାର୍ବନ ଯୌଗିକର କ'ଣ ସବୁ ରାସାୟନିକ ଧର୍ମ ରହିଛି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦହନ ବିଷୟରେ ଅଧ୍ୟୟନ କରିବା।
କାରଣ ଆମେ ବ୍ୟବହାର କରୁଥିବା ଅଧିକାଂଶ ଜାଳଣୀ ହେଉଛି କାର୍ବନ ଏବଂ ଏହାର ଯୌଗିକ ଅଟେ। ତ ଆମେମାନେ ଯାହାକୁ ଜାଳଣୀ ରୂପରେ ବ୍ୟବହାର କରିଥାଉ, ତାହା କାହାର ପ୍ରତିରୂପ ଅଟେ? ତାହା କାର୍ବନ ଏବଂ ଏହାର ଯୌଗିକର ପ୍ରତିରୂପ ଅଟେ। ତ ପ୍ରଥମ ଟପିକ୍ ହେଉଛି ଦହନ ବା କମ୍ବୁସନ୍ କ'ଣ? କାର୍ବନର ଯେକୌଣସି ରୂପ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରିବା ସହିତ ତାପ ଏବଂ ଆଲୋକ ନିର୍ଗତ ଦେଇଥାଏ। ତ ଆମେମାନେ କ'ଣ ଜାଣିଲେ? କାର୍ବନର ଯେକୌଣସି ରୂପ ଅକ୍ସିଜେନରେ ଜଳିଲେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରିବା ସହିତ ତାପ ଏବଂ ଆଲୋକ ଦେଇଥାଏ। ଅଧିକାଂଶ କାର୍ବନ ଯୌଗିକ ମଧ୍ୟ ଦହନ ପ୍ରତିକ୍ରିୟାରେ ବହୁ ପରିମାଣର ତାପ ଶକ୍ତି ଏବଂ ଆଲୋକ ଶକ୍ତି ସୃଷ୍ଟି କରିଥାନ୍ତି। ତ ଆମେମାନେ କ'ଣ ଶିଖିଲେ? କାର୍ବନ ଯୌଗିକର ଦହନ ହେଲେ ବହୁ ପରିମାଣର ତାପ ଶକ୍ତି ଆଉ ଆଲୋକ ଶକ୍ତି ସୃଷ୍ଟି ହୋଇଥାଏ। ତ ଏଗୁଡ଼ିକ ହେଉଛି ଜାରଣ ପ୍ରତିକ୍ରିୟା। ତ ଏଗୁଡ଼ିକ କ'ଣ? ଜାରଣ ପ୍ରତିକ୍ରିୟା। କାହିଁକି ନା ଆମେମାନେ ଗୋଟିଏ ମୌଳିକକୁ କାହା ସହିତ? ଅକ୍ସିଜେନ୍ ସହିତ କ'ଣ କଲେ? ତାପ ଦେଇ ସୃଷ୍ଟି କଲେ। ଗୋଟିଏ କାର୍ବନ ଏବଂ ଏହା ସହିତ ଅକ୍ସିଜେନ୍ ମିଶିଯିବାରୁ ଏହା ଏକ ଜାରଣ ପ୍ରତିକ୍ରିୟା ଅଟେ। ତେବେ ଏହା ଜାରଣ ପ୍ରତିକ୍ରିୟା କ'ଣ, ତାକୁ ମୁଁ ମୋର ପ୍ରଥମ ଯେଉଁ ଆମର ଯେଉଁ ପ୍ରଥମ ଟପିକ୍ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ଏ ଟପିକ୍ରେ ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ତେବେ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଏ ବିଷୟରେ ଜ୍ଞାନ ଆହରଣ କରିପାରିବେ। ତେବେ ଏ ବିଷୟରେ ତୁମେ ପ୍ରଥମ ଅଧ୍ୟାୟରେ ଶିକ୍ଷା ଲାଭ କରିଛ। ତ ଏସବୁ ଜିନିଷକୁ ଆମେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଛେ। ତ କାର୍ବନ ଆଉ ଅକ୍ସିଜେନ୍ ମିଶିଲେ କ'ଣ ସୃଷ୍ଟି କରୁଛି? କାର୍ବନ ଡାଇଅକ୍ସାଇଡ଼ ଦେଉଛି, ତାପ ଦେଉଛି ଏବଂ ଆଲୋକ ଦେଉଛି। ସେଇଭଳି ଭାବରେ ମିଥେନ୍, ଯାହାକୁ ଆମେ ପ୍ରାକୃତିକ ଗ୍ୟାସ୍ ବୋଲି କହିଥାଉ, ଦେନ୍ ତାହା ମଧ୍ୟ ଅକ୍ସିଜେନ୍ ସହିତ ମିଶିଲେ କ'ଣ ସୃଷ୍ଟି କରୁଛି? କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରୁଛି, ୱାଟର ସୃଷ୍ଟି କରୁଛି, ତାପ ସୃଷ୍ଟି କରୁଛି ଏବଂ ଆଲୋକ ମଧ୍ୟ ସୃଷ୍ଟି କରୁଛି। ସେଇଭଳି ଭାବରେ CH3CH2OH ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳୁଛି, କାର୍ବନ ଡାଇଅକ୍ସାଇଡ଼ ଦେଉଛି, ୱାଟର ଦେଉଛି, ତାପ ଦେଉଛି ଏବଂ ଆଲୋକ ଦେଉଛି। ତ ଆମେମାନେ କ'ଣ ଜାଣିଲେ? କାର୍ବନ ଯୌଗିକ ଗୁଡ଼ିକ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳେ, ସେ କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରେ, ତାପ ସୃଷ୍ଟି କରେ ଆଉ ଆଲୋକ ସୃଷ୍ଟି କରେ। ଓକେ, ପ୍ରଥମ ଅଧ୍ୟାୟରେ ତୁମେ ଶିଖିଥିବା ଉପାୟରେ ଉପର ସମୀକରଣ ଦୁଇଟିକୁ ସମତୁଲ କର। ତ ଏଇ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ସମୀକରଣ ଦେଇଛି, ଏହାକୁ ସମତୁଲ କର। ତେବେ ମୁଁ ଏହାକୁ କିଭଳି ଭାବରେ ଆପଣମାନେ ସମୀକରଣକୁ ସମତୁଲ କରିବେ, ମୁଁ ଅଲରେଡ଼ି ମୋର କ୍ଲାସ୍ରେ ପଢ଼େଇ ସାରିଛି। ପୂର୍ବ ନାହିଁ, ଆମେମାନେ ଯେଉଁ ପ୍ରଥମ ଟପିକ୍ ପଢ଼ିଥିଲେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ଏ ଟପିକ୍ ମାନେ ସେଇ ସବୁ ସେଇ କ୍ଲାସ୍ରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ସମୀକରଣକୁ ସମତୁଲ କରାଯାଏ, ମୁଁ ତାହା ଆପଣମାନଙ୍କୁ ଶିଖେଇଥିଲି। ତେବେ ଆପଣମାନେ ଏଇ ଦୁଇଟିକୁ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣମାନଙ୍କୁ ଏଥିରେ କିଛି ନ ସଲ୍ଭ ନ କରିପାରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଦୁଇଟି ସଲ୍ଭ କରି ନିଶ୍ଚିନ୍ତ ଭାବରେ ଦେଖେଇଦେବି। ତ କ'ଣ ଦେଇଛି? ଶିକ୍ଷକଙ୍କ ପାଇଁ ଗୋଟିଏ ସାହାଯ୍ୟ, ଆମେ ଗୋଟିଏ ପରୀକ୍ଷା କରିବା। ଗୋଟିଏ ଚେପ୍ଟା ଚାମଚରେ କେତୋଟି କାର୍ବନ ଯୌଗିକ? ତ କାର୍ବନ ଯୌଗିକ ସବୁ କିଏ କିଏ? ଗନ୍ଧକର୍ପୂର, କର୍ପୂର ଏବଂ ଆଲକୋହଲ। ଗୋଟିଏ ପରେ ଗୋଟିଏ ନିଅ ଏବଂ ଜଳାଅ। ତ ଗୋଟିଏ ପରେ ଗୋଟିଏ ନେଇ ଆମେ ଜଳାଇବା, ଦେନ୍ କ'ଣ ହେବ? ଅଗ୍ନିଶିଖାର ପ୍ରକୃତିକୁ ପର୍ଯ୍ୟବେକ୍ଷଣ କର ଏବଂ ଲକ୍ଷ୍ୟ କର ଧୂଆଁ ସୃଷ୍ଟି ହେଉଛି କି ନାହିଁ। ଅଗ୍ନିଶିଖାର ଉପରେ ଏକ ଧାତବ ଥାଳି ରଖ। କୌଣସି ଯୌଗିକ କ୍ଷେତ୍ରରେ ଥାଳି ଉପରେ କିଛି ଜମି ଯାଉଛି କି? ତ ଆମେମାନେ 8 9th କ୍ଲାସ୍ରେ ନିଶ୍ଚିନ୍ତ ଭାବରେ ପଢ଼ିଥିବେ ଯେ ଗନ୍ଧ କର୍ପୂରରେ ସାଧାରଣତଃ ଉର୍ଦ୍ଧ୍ୱପାତନ ଭଳି ଏକ ପ୍ରତିକ୍ରିୟା ଦେଖାଯାଇଥାଏ, ଯାହାକୁ ଆପଣମାନେ ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିବେ। ତ ଉର୍ଦ୍ଧ୍ୱପାତନ ପ୍ରତିକ୍ରିୟା କ'ଣ? କଠିନ ଯଦି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଆସେ, ଦେନ୍ କ'ଣ ହୁଏ? ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲି ପ୍ରତିକ୍ରିୟା କହିଥାଉ। ଗ୍ୟାସୀୟକୁ ଆମେ ଡାଇରେକ୍ଟ ପୁଣି ପୁନର୍ବାର କଠିନ ଅବସ୍ଥାକୁ ଆଣିପାରିବା। ତେବେ ଉର୍ଦ୍ଧ୍ୱପାତନ ପ୍ରତିକ୍ରିୟା କାହାକୁ କୁହାଯାଏ, ତାକୁ ଆପଣମାନେ ପୂର୍ବରୁ ପଢ଼ିଥିବେ। ତ କ'ଣ ହେବ? ଧାତବ ଥାଳି ଉପରେ ସେଇ ସବୁ ଯୌଗିକ ଗୁଡ଼ିକ ଲାଗିଯିବ। ବୁଝିପାରିଲେ? ଗୋଟିଏ ବୁନସନ୍ ବର୍ଣ୍ଣର ଜଳାଅ ଏବଂ ବିଭିନ୍ନ ପ୍ରକାରର ଶିଖା ଧୂଆଁର ଉପସ୍ଥିତି ପାଇବା ପାଇଁ ଏହାର ନିମ୍ନ ଅଂଶରେ ଥିବା ବାୟୁ ଛିଦ୍ରକୁ ନିୟନ୍ତ୍ରଣ କର। ତ ଆପଣମାନେ ବୁନସନ୍ ବର୍ଣ୍ଣର ଦେଖିଥିବେ, ଏଇଭଳି ଭାବରେ ଗୋଟେ ବୁନସନ୍ ବର୍ଣ୍ଣର ଥିବ, ଦେନ୍ ଏଠାରେ ଗୋଟେ ଏଇଭଳିଆ ଟାଇପ୍ର ଗୋଟେ କିଛି ଥିବ, ଦେନ୍ ଏଠାରେ ଆପଣଙ୍କର ଫ୍ଲେମ୍ ଜଳୁଥିବ। ତ ଆପଣମାନେ ଯଦି ଏହା ଉପରେ ହାତକୁ ଧୀରେ ଧୀରେ ରଖିବେ, ଯେତିକି ଅଂଶକୁ ବନ୍ଦ କରିବେ, ତ ଏହାର ଏ ଯେଉଁ ଆପଣଙ୍କର ଯେଉଁ ଶିଖା ଜଳୁଥିବ ତାହା କମ୍ ବେଶୀ ପରିଲକ୍ଷିତ ହେବ। ତେବେ ଏହା ତ କେତେବେଳେ ଏହା ଜୋରରେ ଜଳୁଛି, କେତେବେଳେ ଏହା କଳା ଧୂଆଁ ଦେଉଛି, ତେବେ ଏ ବିଷୟରେ ଆସନ୍ତୁ ଦେଖିବା। କଳା ଧୂଆଁ ସହ ହଳଦିଆ ଅଗ୍ନିଶିଖା ତୁମେ କେତେବେଳେ ପାଉଛ? ଯଦି ଆମେ କ'ଣ କରିବା, ଏହାକୁ ଅଧିକ ମାତ୍ରାରେ ବନ୍ଦ କରିଦେବା, ତେବେ ନିଶ୍ଚିତ ଭାବରେ କଳା ଧୂଆଁ ଆଉ ହଳଦିଆ ଅଗ୍ନିଶିଖା ଦେଖିବା। ତେବେ ନୀଳ ଅଗ୍ନିଶିଖା କେତେବେଳେ ପାଇବା? ଯଦି ଏହାକୁ ଆମେ ପୁରା ସମ୍ପୂର୍ଣ୍ଣ ଫ୍ରି ଛାଡ଼ିଦେବା, ଏହାକୁ ଆମେ କୌଣସି ଭାବରେ କ'ଣ କରିବା, ବନ୍ଦ କରି ରଖିବା ନାହିଁ, ତେବେ ଅକ୍ସିଜେନ୍ ଯଦି ଠିକ୍ ଭାବରେ ପାଇବ, ତେବେ ଏହା କ'ଣ ହେବ? ନୀଳ ଅଗ୍ନିଶିଖା ଦେଖାଯିବ।
ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଶିଖା ଦେଉଥିଲା ବେଳେ ଅପୃକ୍ତ ହାଇଡ୍ରୋ ଯୌଗିକ ଗୁଡ଼ିକ ବହୁ ପରିମାଣର କଳା ଧୂଆଁ ଏବଂ ହଳଦିଆ ରଙ୍ଗର ଶିଖା ଦେବ। ତ ଆମେମାନେ କ'ଣ ଶିଖିଲେ? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ସ୍ୱଚ୍ଛ ଶିଖା ଦେଇଥାଏ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକ କଳା ଧୂଆଁ ଦେଇଥାଏ। ତ ଧାତବ ଥାଳି ଉପରେ ଯେଉଁ କଳା କଣିକା ଜମିଯାଏ, ସେ ଯାହା ହେଉ ବାୟୁ ଯୋଗାଣକୁ ସୀମିତ କରିଦେଲେ ଏପରିକି ପୃକ୍ତ ହାଇଡ୍ରୋକାର୍ବନକୁ ଅସମ୍ପୂର୍ଣ୍ଣ ଦହନ ଫଳରେ କଳା ଧୂଆଁର ଶିଖା ଦେଇଥାଏ। ତ ଯଦି ଆମେ କ'ଣ କରିବା, ବାୟୁ ଯୋଗାଣକୁ ଯଦି ସୀମିତ କରିଦେବା, ଦେନ୍ କ'ଣ ହେବ? କଳା ଧୂଆଁ ଦେଖାଯିବ। ବୁଝିପାରିଲେ? ଆମ ଘରଗୁଡ଼ିକରେ ବ୍ୟବହୃତ ହେଉଥିବା ଗ୍ୟାସ୍, କିରୋସିନ ଷ୍ଟୋଭରେ ବାୟୁ ପାଇଁ ପ୍ରବେଶ ପଥ ଥାଏ। ତ ଆମେ ଯେଉଁ ଷ୍ଟୋଭ୍ ଆଉ ଗ୍ୟାସ୍ ବ୍ୟବହାର କରୁ, ବାୟୁ ପ୍ରବେଶ କରିବା ପାଇଁ ପ୍ରବେଶ ପଥ ଥାଏ। ଫଳରେ ଯଥେଷ୍ଟ ପରିମାଣର ଅକ୍ସିଜେନର ମିଶ୍ରଣ ଏକ ସ୍ୱଚ୍ଛ ନୀଳଶିଖା ଦେଇଥାଏ। ତ ଆମେମାନେ ଏଥିରୁ କ'ଣ ଜାଣିଲେ ଯେ ଷ୍ଟୋଭ୍ ଆଉ କ'ଣ ଗ୍ୟାସ୍ରେ ଯେହେତୁ ଏଠାରେ ଗୋଟେ ଛୋଟ କଣା ଥାଏ, ଯାହାଫଳରେ ଅକ୍ସିଜେନ୍ ଏହା ମଧ୍ୟରେ ପ୍ରବେଶ କଲେ ସ୍ୱଚ୍ଛ ନୀଳଶିଖା ଦେଇଥାଏ। ରନ୍ଧା ପାତ୍ର ଯଦି କଳା ହେଉଥିବ, ଏହାର ଅର୍ଥ ହେଉଛି ବାୟୁ ଛିଦ୍ର ପଥ ଗୁଡ଼ିକ ଅବରୋଧ ହୋଇଯାଇଛି ଏବଂ ଜାଳଣୀ ନଷ୍ଟ ହେଉଛି। ଯଦି ଆପଣମାନେ ରୋଷେଇ କଲାବେଳେ ଦେଖିବେ ଗ୍ୟାସ୍ରେ ଯଦି ହାଣ୍ଡି ବା କଡ଼େଇ କଳା ପଡ଼ିଯାଉଛି, ତେବେ ନିଶ୍ଚିନ୍ତ ଭାବରେ କ'ଣ ହେଉଛି, ଏହା ମାନେ ଆପଣମାନଙ୍କର କୌଣସି ନା କୌଣସି ଜିନିଷ ଲାଗିଯାଇଛି, ଯାହାଫଳରେ ଅକ୍ସିଜେନ୍ ଠିକ୍ ଭାବରେ ପାଉନାହିଁ। ଯେହେତୁ ଅକ୍ସିଜେନ୍ ଠିକ୍ ଭାବରେ ନ ପାଇଲେ କ'ଣ ହେବ? ହଳଦିଆ ଏବଂ ନୀଳ ରଙ୍ଗର, ହଳଦିଆ ଏବଂ କଳା ରଙ୍ଗର ଶିଖା ଦେଖାଯିବ, ଯାହାଫଳରେ ରୋଷେଇ ଲେଟ୍ ହେବ। ବୁଝିପାରିଲେ? କୋଇଲା ଏବଂ ପେଟ୍ରୋଲିୟମ ଭଳି ଜାଳଣୀରେ କିଛି ପରିମାଣର ନାଇଟ୍ରୋଜେନ୍ ଓ ସଲଫର ଥାଏ। ତ କୋଇଲା ଆଉ ପେଟ୍ରୋଲିୟମ ଭଳି ଜାଳଣୀରେ କ'ଣ ଥାଏ? ନାଇଟ୍ରୋଜେନ୍ ଏବଂ ସଲଫର ଥାଏ। ଏଗୁଡ଼ିକର ଦହନ ଫଳରେ ନାଇଟ୍ରୋଜେନ୍ ଓ ସଲଫରର ଅକ୍ସାଇଡ୍ ଉତ୍ପନ୍ନ ହୁଏ ଏବଂ ପରିବେଶର ମୁଖ୍ୟ ପ୍ରଦୂଷକ ଜନ୍ମେ। ତ ଆମେମାନେ କ'ଣ ଜାଣିଲେ? ଯଦି କୋଇଲା ଆଉ ପେଟ୍ରୋଲିୟମ ଭଳି ଜାଳଣୀରେ କ'ଣ ଥାଏ? ନାଇଟ୍ରୋଜେନ୍ ଆଉ ସଲଫର ଥାଏ। ଯଦି ଏହାକୁ ଆମେ ଜାଳିବା, କ'ଣ କରିବା? କୋଇଲା ଆଉ ପେଟ୍ରୋଲିୟମକୁ ଜାଳିବା, ଦେନ୍ ଏହି ଗ୍ୟାସ୍ ଯେତେବେଳେ ବାୟୁରେ ମିଶେ ତ ବାୟୁ କ'ଣ ହୁଏ? ଖରାପ ହୁଏ, ବାୟୁ ପ୍ରଦୂଷଣ ହୋଇଥାଏ। ତେଣୁ ଏହାକୁ ରୋକିବା ଆମମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ବୁଝିପାରିଲେ? ତ ଏହା ଥିଲା ଆପଣମାନଙ୍କର କାର୍ବନ ଏବଂ ଏହାର ଯୌଗିକର ସମ୍ପୂର୍ଣ୍ଣ କ୍ଲାସ୍।